ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ ଆଜି ଏକ ରଚନା ଆମ ଚ୍ୟାନେଲ ତରଫରୁ ନେଇ ଆସିଛୁ। ରଚନାଟିର ନାମ ହେଉଛି ପଞ୍ଚାୟତ ରାଜ ଦିବସ। ଆସନ୍ତୁ ଆଉ ଡେରି ନକରି ରଚନାଟି ଆରମ୍ଭ କରିବା। କ୍ରମ କିଛି ଲୋକଙ୍କ ଭାଷାରେ ସେ ଆଧୁନିକ ଓଡ଼ିଶାର ଅଇର ଖାରବେଳ ତ କାହା ପାଇଁ ସେ ଝଡ଼ର ଇଗଲ। ସେହି ଅପ୍ରତିଦ୍ୱନ୍ଦ୍ୱୀ ବ୍ୟକ୍ତିତ୍ୱ, ଅଦମନୀୟ ବୀରତ୍ୱର ଅଧିକାରୀ, ଅସାଧାରଣ ଦୂରଦୃଷ୍ଟି ସମ୍ପନ୍ନ ଓଡ଼ିଆ ଜାତିର ମହାନାୟକ, ପ୍ରବାଦ ପୁରୁଷ ହେଲେ ବିଜୟାନନ୍ଦ ପଟ୍ଟନାୟକ। ସାରା ବିଶ୍ୱ ପାଇଁ ସେ ଥିଲେ ଆଦରର ବିଜୁବାବୁ। ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ପୂର୍ବ ଐତିହ୍ୟ ସମୃଦ୍ଧି ଫେରାଇ ଆଣିବା ପାଇଁ ଆପ୍ରାଣ ଉଦ୍ୟମରତ ଥିଲେ ବିଜୁବାବୁ। ସେଥିଲାଗି କଳିଙ୍ଗର ପ୍ରତ୍ୟେକ ଜନତାଙ୍କ ହୃଦୟ ସିଂହାସନରେ ବସି ରାଜତ୍ୱ କରୁଥିବା ସେ ହେଲେ କଳିଙ୍ଗର ମୁକୁଟବିହୀନ ସମ୍ରାଟ। ଭୂମିପୁତ୍ର ବିଜୁବାବୁଙ୍କ ସ୍ମୃତିଚାରଣ ପାଇଁ ପ୍ରତିବର୍ଷ ବିଜୁ ଜୟନ୍ତୀ ମାର୍ଚ୍ଚ ମାସ 5 ତାରିଖ ଦିନକୁ ଓଡ଼ିଶାରେ ପଞ୍ଚାୟତି ରାଜ ଦିବସ ଭାବରେ ପାଳନ କରାଯାଏ। ପରବର୍ତ୍ତୀ ସମୟରେ 2010 ମସିହାଠାରୁ ପ୍ରତିବର୍ଷ 24 ଏପ୍ରିଲରେ ଜାତୀୟ ପଞ୍ଚାୟତିରାଜ ଦିବସ ସାରା ଭାରତରେ ପାଳନ କରାଯାଉଛି। ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥାର ଇତିହାସ। ପଞ୍ଚାୟତିରାଜ ନାମରେ ଜଣାଶୁଣା ସ୍ଥାନୀୟ ସ୍ୱୟଂଶାସନ ବ୍ୟବସ୍ଥା ଭାରତ ପାଇଁ ନୂଆ ନୁହେଁ। ଭାରତରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ଗଣ ପରିଷଦ ଦ୍ୱାରା ସ୍ୱୟଂଶାସନ ବ୍ୟବସ୍ଥା ପ୍ରଚଳିତ ଥିଲା ବୋଲି ଅନେକ ପ୍ରମାଣ ମିଳେ। ପ୍ରାଚୀନ ଭାରତୀୟ ଗ୍ରାମଗୁଡ଼ିକରେ ପଞ୍ଚାୟତ ଅର୍ଥାତ୍ କାର୍ଯ୍ୟନିର୍ବାହୀ ଏବଂ ନ୍ୟାୟିକ କ୍ଷମତା ଥିବା 5 ଜଣଙ୍କର ପରିଷଦ ଥିଲା। ପରିଷଦ ଜମି ବଣ୍ଟନ, ଟିକସ ସଂଗ୍ରହ, ବିବାଦର ସମାଧାନ ଇତ୍ୟାଦି ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗକୁ ପରିଚାଳନା କରୁଥିଲା। ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ଗ୍ରାମ ପରିଷଦ ଗ୍ରାମବାସୀମାନଙ୍କ ମଧ୍ୟରେ ଏବଂ ଗ୍ରାମ ଗ୍ରାମ ମଧ୍ୟରେ ଥିବା ବିବାଦର ସମାଧାନ ମଧ୍ୟ କରୁଥିଲା। ସ୍ୱାଧୀନ ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଣୟନ। ମହାତ୍ମା ଗାନ୍ଧୀ ପଞ୍ଚାୟତରାଜ ବ୍ୟବସ୍ଥାର ଦୃଢ଼ ପ୍ରବକ୍ତା ଥିଲେ। ଗାନ୍ଧୀଙ୍କ ଭାଷାରେ ଭାରତର ଭବିଷ୍ୟତ ଏହାର ଗ୍ରାମରେ ବାସ କରେ। ସ୍ୱାଧୀନତା ପରେ ଭାରତର ଆଧୁନିକ ପଞ୍ଚାୟତରାଜ ବ୍ୟବସ୍ଥାର ଅୟମାରମ୍ଭ ହୋଇଥିଲା। 1959 ମସିହା ଅକ୍ଟୋବର ମାସ 2 ତାରିଖ ରାଜସ୍ଥାନରେ, ଆନ୍ଧ୍ରପ୍ରଦେଶରେ ଏବଂ ମାନ୍ଦ୍ରାଜରେ ଏହି ବ୍ୟବସ୍ଥା ପ୍ରଣୟ ହୋଇଥିଲା। 1960 ମସିହାରେ ଓଡ଼ିଶା ଏବଂ ଆସାମରେ, 1961ରେ ପଞ୍ଜାବ, ବିହାର, ଉତ୍ତରପ୍ରଦେଶ, ଗୁଜୁରାଟ ଓ ମହାରାଷ୍ଟ୍ରରେ କାର୍ଯ୍ୟକାରୀ ହୋଇଥିଲା। 1993 ମସିହାରେ 73ତମ ସାମ୍ବିଧାନିକ ସଂଶୋଧନ ଅଧିନିୟମ ମାଧ୍ୟମରେ ପଞ୍ଚାୟତରାଜକୁ ସାମ୍ବିଧାନିକ କରାଯାଇଥିଲା। ଏହି ବିଲ୍ 22 ଡିସେମ୍ବର 1992 ମସିହାରେ ଲୋକସଭାରେ ଏବଂ 23 ଡିସେମ୍ବର 1992 ମସିହାରେ ରାଜ୍ୟସଭା ଦ୍ୱାରା ଅନୁମୋଦିତ ହୋଇଥିଲା। ପରେ ଏହା 17ଟି ରାଜ୍ୟର ବିଧାନସଭା ଦ୍ୱାରା ଅନୁମୋଦିତ ହୋଇଥିଲା ଏବଂ ରାଷ୍ଟ୍ରପତିଙ୍କ ସହମତି ଗ୍ରହଣ କରାଯାଇଥିଲା। ଏହି ନିୟମ 24 ଏପ୍ରିଲ 1993 ମସିହାରେ କାର୍ଯ୍ୟକାରୀ ହେଲା। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ 24 ଏପ୍ରିଲ 2010 ଦିନକୁ ପ୍ରଥମ ଜାତୀୟ ପଞ୍ଚାୟତି ରାଜ ଦିବସ ଘୋଷଣା କରିଥିଲେ। ସେହିଦିନଠାରୁ ଏହା ଜାତୀୟ ପଞ୍ଚାୟତି ରାଜ ଦିବସ ଭାବରେ ପାଳିତ ହୋଇଆସୁଛି। ପଞ୍ଚାୟତରାଜ ବ୍ୟବସ୍ଥା ଓ ବିଜୁବାବୁ। ପଞ୍ଚାୟତଗୁଡ଼ିକୁ ଅଧିକ କ୍ଷମତା ପ୍ରଦାନ କରି ସ୍ୱୟଂଶାସନ ମାଧ୍ୟମରେ ଗ୍ରାମଗୁଡ଼ିକର ବିକାଶ ଏବଂ ଏହା ମାଧ୍ୟମରେ ରାଜ୍ୟ ଓ ଦେଶର ଉନ୍ନତି କରିବାର ସ୍ୱପ୍ନ ବିଜୁବାବୁ ଦେଖିଥିଲେ। ବିଜୁବାବୁ ଥିଲେ ନିଜ ସମୟରୁ ଆଗରେ। ଏଥିପାଇଁ ସେ ଶତଚେଷ୍ଟା କରି ବହୁ ନିୟମ ପ୍ରଣୟନ କରିଥିଲେ। ପଞ୍ଚାୟତରାଜର ବିକାଶ ପାଇଁ, ଏହାର ସଶକ୍ତିକରଣ ପାଇଁ ବିଜୁବାବୁ ଅନେକ ଉଦ୍ୟମ କରିଥିଲେ। ସେଥିପାଇଁ ବିଜୁବାବୁଙ୍କ ଜନ୍ମ ଦିବସ ମାର୍ଚ୍ଚ 5 ତାରିଖକୁ ସାରା ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ ଭାବରେ ପାଳନ କରାଯାଉଛି। ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟପ୍ରଣାଳୀ। ପଞ୍ଚାୟତରାଜ ବ୍ୟବସ୍ଥା ଏକ ତ୍ରିସ୍ତରୀୟ ବ୍ୟବସ୍ଥା ଭାବରେ ଆମ ରାଜ୍ୟରେ ପ୍ରଣୟନ କରାଯାଇଛି। ଗ୍ରାମମାନଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ଗ୍ରାମ ପଞ୍ଚାୟତରେ କିଛି ୱାର୍ଡ ରହିଥାଏ। ୱାର୍ଡ ମେମ୍ବର ଏହାକୁ ପରିଚାଳନା କରନ୍ତି। ୱାର୍ଡ ମେମ୍ବରମାନେ ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ। ସରପଞ୍ଚ ମଧ୍ୟ ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସରକାରଙ୍କ ତରଫରୁ ଜଣେ ସେକ୍ରେଟାରୀ ପଞ୍ଚାୟତ କାର୍ଯ୍ୟ ତଦାରଖ ପାଇଁ ନିଯୁକ୍ତ ହୋଇଥାନ୍ତି। ସେ ପଞ୍ଚାୟତର ଟିକସ ଆଦାୟ, ନିଲାମ କରିବା, ବିଡିଓ ଓ ଜିଲ୍ଲାପାଳଙ୍କ ସହ ଯୋଗସୂତ୍ର ରକ୍ଷା କରିବା ପରି କାର୍ଯ୍ୟ କରିଥାନ୍ତି। ଗ୍ରାମ ପଞ୍ଚାୟତ ଗୁଡ଼ିକୁ ନେଇ ପଞ୍ଚାୟତ ସମିତି ଗଠିତ ହୁଏ। ପଞ୍ଚାୟତ ସମିତି ପାଇଁ ସଭ୍ୟ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ସମିତି ସଭ୍ୟମାନେ ନିଜ ମଧ୍ୟରୁ ଜଣକୁ ପଞ୍ଚାୟତ ସମିତିର ମୁଖ୍ୟ, ସଭାପତି ବା ଚେୟାରମ୍ୟାନ ଭାବରେ ନିର୍ବାଚନ କରନ୍ତି। ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ଗୁଡ଼ିକ ମୁଖ୍ୟତଃ ସରକାରୀ ଅନୁଦାନ ଦ୍ୱାରା ପରିଚାଳିତ। ଏହି ଅର୍ଥରାଶି ଦ୍ୱାରା ସଦା ଜନମଙ୍ଗଳ କାର୍ଯ୍ୟ ଯଥା ରାସ୍ତାଘାଟ ନିର୍ମାଣ, ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ଇତ୍ୟାଦି କରିଥାନ୍ତି। ଏହି କାର୍ଯ୍ୟ ତଦାରଖ ପାଇଁ ସରକାରଙ୍କ ତରଫରୁ ବିଡିଓ ନିଯୁକ୍ତି ହୋଇଥାନ୍ତି। ପଞ୍ଚାୟତ ସମିତି ଗୁଡ଼ିକୁ ନେଇ ଜିଲ୍ଲା ପରିଷଦ ଗଠିତ ହୁଏ। ଜିଲ୍ଲା ପରିଷଦ ପାଇଁ ସଦସ୍ୟମାନେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଜିଲ୍ଲା ପରିଷଦ ସଦସ୍ୟମାନେ ନିଜ ମଧ୍ୟରୁ ଜଣକୁ ଜିଲ୍ଲା ପରିଷଦ ମୁଖ୍ୟ ବା ସଭାପତି ଭାବେ ନିର୍ବାଚନ କରନ୍ତି। ଜିଲ୍ଲା ପରିଷଦର କାର୍ଯ୍ୟ ତଦାରଖରେ ଜିଲ୍ଲାପାଳ ସହଯୋଗ କରନ୍ତି। ଉପସଂହାର। ପଞ୍ଚାୟତିରାଜ ବ୍ୟବସ୍ଥା ଗ୍ରାମୀଣ ସମ୍ପ୍ରଦାୟକୁ ଶାସନରେ ଜଡ଼ିତ କରି ସର୍ବାଙ୍ଗୀନ ଗ୍ରାମୀଣ ବିକାଶ ପାଇଁ କାର୍ଯ୍ୟ କରେ। ପଞ୍ଚାୟତିରାଜ ଭାରତର ଗଣତନ୍ତ୍ରର ମୂଳଦୁଆକୁ ଦୃଢ଼ କରେ। ଏହା ସମାଜର ଦୁର୍ବଳ ବିଭାଗଗୁଡ଼ିକ ଯଥା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟ ପଛୁଆ ବର୍ଗ ଏବଂ ମହିଳାମାନଙ୍କୁ ପ୍ରତିନିଧିତ୍ୱ ପ୍ରଦାନ କରିଥାଏ। ଗ୍ରାମ ପଞ୍ଚାୟତର ଜଳ ଉତ୍ସ, ଗ୍ରାମକୂପ, ଟାଙ୍କି ଏବଂ ପମ୍ପ, ରାସ୍ତାଘାଟ, ଆଲୋକ ଏବଂ ଡ୍ରେନେଜ ବ୍ୟବସ୍ଥା ପରିଚାଳନା କରିଥାଏ। ପଞ୍ଚାୟତରାଜ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାରଙ୍କ ଭାରକୁ ହ୍ରାସ କରିଥାଏ। ଏହିସବୁ କାରଣରୁ ଭାରତ ଭଳି ଏକ ଗଣତାନ୍ତ୍ରିକ ଦେଶର ସଫଳ ପ୍ରଶାସନ ପାଇଁ ପଞ୍ଚାୟତିରାଜ ବ୍ୟବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ, ପଞ୍ଚାୟତିରାଜ ଦିବସରେ ଉତ୍କଳର ଜନନାୟକ ଭୂମିପୁତ୍ର ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପଞ୍ଚାୟତ ପରି ପବିତ୍ର ଅନୁଷ୍ଠାନକୁ ସମ୍ମାନ ଦେବା ଏବଂ ସରକାର, ଜନସାଧାରଣ, ଜନପ୍ରତିନିଧି ସମସ୍ତେ ପଞ୍ଚାୟତିରାଜ ବ୍ୟବସ୍ଥାର ସଫଳତା ପାଇଁ ମିଳିମିଶି କାର୍ଯ୍ୟ କରିବା ପାଇଁ ଶପଥ ନେବା।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓସ୍ର ଅପଡ଼େଟ୍ସ ପାଇବା ପାଇଁ।